ରାଜରାସ୍ତାରେ ମହିଳା ସ୍ୱାସ୍ଥ୍ୟକର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଛନ୍ତି ଏନ୍ଏଚ୍ଏମ୍ କର୍ମୀ। ଚାକିରିରେ ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଦାବିରେ ଏହି ଧାରଣା ଦିଆଯାଇଛି। ସେମାନଙ୍କ ଅଭିଯୋଗ, 2005ରୁ ଚାକିରି କରୁଥିଲେ ମଧ୍ୟ ଓଡ଼ିଶା ସରକାର ସେମାନଙ୍କ ସମସ୍ୟା ଆଦୌ ବୁଝିନାହାନ୍ତି। ଏଯାଏଁ ଚାକିରି ସ୍ଥାୟୀ କରାଯାଇ ନାହିଁ କିମ୍ବା ଦରମାରେ ମଧ୍ୟ ସେଭଳି କୌଣସି ଆଶାନୁରୂପକ ବୃଦ୍ଧି ଘଟିନାହିଁ। ଯାହା ଦରମା ମିଳୁଛି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଲୋୟର ପିଏମ୍ଜି। ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ରାଜରାସ୍ତାରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଏକ୍ଜାକ୍ଟଲି ସେମାନଙ୍କର ଦାବି କ'ଣ ରହୁଛି ଏବଂ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ରୁକ୍ମିଣୀ, ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ସେବା କେମିତି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ପହଞ୍ଚିବ, କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଜନା ରହିଛି, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଯୋଜନା ରହିଛି, ତାକୁ କେମିତି ସଫଳ ଭାବେ ରୂପାୟନ କରାଯିବ ସେଥିପାଇଁ ଉଭୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଜନା ରହିଛି। କିନ୍ତୁ ଏଇଠି ଗୋଟେ କଥା ଆମେ ଏଠି କହିବା, କେନ୍ଦ୍ର ସରକାର ଯେଉଁ ଯୋଜନା ରହିଛି ସେଥିରେ NHM ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଯେଉଁ ବହୁମୁଖୀ ମହିଳା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କୁ ଠିକା ଭାବରେ ନିଯୁକ୍ତି କରାଯାଇଛି। କିନ୍ତୁ ଏମାନେ ଯେହେତୁ 2005 ମସିହାରୁ କାମ କରୁଛନ୍ତି ଏବଂ 12 ବର୍ଷ ହେଲା ସେମାନେ ଅଛନ୍ତି, କିନ୍ତୁ 12 ବର୍ଷ ପରେ ମଧ୍ୟ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ। କିନ୍ତୁ ଯଦି ଗୋଟେ କଥା ଏଠି ଦେଖିବା ଯେ ସେମାନେ ଯେଉଁ କାମ କରୁଛନ୍ତି ସେଥିରେ ଯେଉଁ ପ୍ରସୂତି ମହିଳାମାନଙ୍କର କେମିତି ଡେଲିଭରି ଦାୟିତ୍ୱ, ଡେଲିଭରି କଥା କୁହନ୍ତୁ କିମ୍ବା ଯେଉଁ ଶିଶୁମାନେ ଅଛନ୍ତି ସେମାନଙ୍କୁ କେମିତି ଟୀକାକରଣ କରାଯିବ, ସେମାନେ ସୁସ୍ଥ ରହିବେ, ସେ ତାକୁ ନେଇକି ସେମାନେ କାମ କରନ୍ତି ଏବଂ ଯେଉଁ ଗ୍ରାସରୁଟ୍ ଲେଭେଲରେ ସେମାନେ କାମ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ସ୍ଥାୟୀ ଭାବେ ନିଯୁକ୍ତି କରାଯାଇ ନାହିଁ ଏବଂ ସମାନ କାମକୁ ସମାନ ଦରମା କଥା ବି ସେମାନେ କହୁଛନ୍ତି। ଏଇଥିପାଇଁ ସେମାନେ କହୁଛନ୍ତି ଯେଉଁମାନେ ରାଜ୍ୟ ସରକାରଙ୍କ ସହିତ ରାଜ୍ୟ ସରକାର ଯେଉଁମାନେ ରିକ୍ରୁଟମେଣ୍ଟ ପୋଷ୍ଟରେ ଯେଉଁ NHM ମାନେ ଅଛନ୍ତି ସେମାନଙ୍କର ଦରମା ଏମାନଙ୍କ ଅପେକ୍ଷା ବହୁତ ଅଧିକ ଏବଂ ସେମାନେ ମଧ୍ୟ ସ୍ଥାୟୀ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏମାନଙ୍କୁ କାହିଁକି ଏପର୍ଯ୍ୟନ୍ତ କରାଯାଉନାହିଁ ଏବଂ କ'ଣ ତାର କାରଣ ରହିଛି ଏବଂ ସେମାନଙ୍କର ଆଜିକାର ଯେଉଁ ଆନ୍ଦୋଳନ ପାଇଁ କ'ଣ ଦାବି ରହିଛି, ମୁଖ୍ୟ ଦାବି ସବୁ ରହିଛି, ତାକୁ ନେଇ ଆଲୋଚନା କରିବା। ଆମ ସହିତ ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଯେଉଁ ଧାରଣାରେ କାଲିଠୁ ଆପଣମାନେ ବସିଛନ୍ତି, ସେ ଯେଉଁ କାଲିଠୁ ଯେଉଁ ଧାରଣାରେ ବସିଛନ୍ତି, କ'ଣ ସବୁ ମୁଖ୍ୟ ଦାବି ରହିଛି ଆଉ ସେ ଦାବି ଏପର୍ଯ୍ୟନ୍ତ କାହିଁକି ପୂରଣ ହୋଇପାରୁନାହିଁ?
ମୁଖ୍ୟ ଦାବି ଆମର ବର୍ତ୍ତମାନ NHM ଅଣ୍ଡରରେ ଯେଉଁ ଝିଅମାନେ 12 ବର୍ଷ ହେଲାଣି ଚାକିରି କଲେଣି, ତାଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ କ୍ୟାଡର ଫିକ୍ସେସନ କରନ୍ତୁ। କ୍ୟାଡରରେ ଏମିତି ବାଟ ରଖନ୍ତୁ ଯଦ୍ୱାରା କି ଆମର NHMରେ ଚାକିରି କରିଥିବା ଝିଅଟି ଗୋଟେ ସ୍ଥାୟୀ ନିଯୁକ୍ତି ପାଇବ। କାରଣ ଆମେ ମାଆର ଜୀବନ ରକ୍ଷା କରୁଛୁ, ଛୁଆର ଜୀବନ ରକ୍ଷା କରୁଛୁ, କିନ୍ତୁ ଆମେ ନିଜ ଅସୁରକ୍ଷିତ ଅବସ୍ଥାରେ ଅଛୁ। କାରଣ ଆମେ 5200 ଟଙ୍କାରେ ପାଇ, ଦରମା ପାଇ ଆମ ପରିବାର ଆମେ ପ୍ରତିପୋଷଣ କରିପାରୁନାହୁଁ।
କିନ୍ତୁ ମ୍ୟାଡ଼ାମ୍, ଏଇଠି କଥା କହିବା, ଏଇଟା ଯେହେତୁ NHM କେନ୍ଦ୍ର ସରକାରଙ୍କ ଗୋଟେ ସ୍କିମ୍, ଏ ସ୍କିମ୍ରେ ଆପଣଙ୍କୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ଦେଇପାରିବେ କି ନା କ୍ୟାଡର ରୁଲ୍ ସେଥିପାଇଁ ପରିବର୍ତ୍ତନ କରିବା ମାନେ ରାଜ୍ୟ ସରକାର କରିପାରିବେ କି? ଏଇ ନେଇ କିଛି ନିୟମ କିଛି ବାଧକ ରହିଛି କି?
ସରକାର ଚାହିଁଲେ ସବୁ ନିୟମ କରିପାରିବେ। ତେଣୁ ଏଇଟା NHM ଯେଉଁଟାକି କେନ୍ଦ୍ର ସରକାର ଦେଉଛନ୍ତି, ଦରମା ଦେଉଛନ୍ତି, କେନ୍ଦ୍ର ସରକାର ଦରମାରେ ଆମେ ମଧ୍ୟ ଦରମା ପାଉଛୁ। ଯେଉଁମାନେ 6688 ପୋଷ୍ଟରେ ଅଛନ୍ତି ସବ୍ ସେଣ୍ଟର ଅଣ୍ଡରରେ, ସେମାନେ ମଧ୍ୟ ସେଇ ସବ୍ ସେଣ୍ଟରରେ କାମ କରୁଛନ୍ତି। ସରକାର କାହିଁ କରିପାରିବେନି? ଯଦି କ୍ୟାଡର ରୁଲ୍କୁ ସରକାର ଚାହିଁବେ ଫିକ୍ସେସ୍ ମାନେ ରୁଲ୍ ଚେଞ୍ଜ କରିକି ଆମ ଝିଅମାନଙ୍କୁ, ଆମ ANM ମାନଙ୍କୁ ଆମର ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସବୁ ପ୍ରକାର ବାଟ କରିବେ, ନିଶ୍ଚୟ ସରକାର ସବୁ ପାରିବେ। ସରକାରଙ୍କ ହାତରେ ସବୁ ଅଛି, ସରକାର ନିଶ୍ଚୟ ପାରିବେ।
ଏଇ ଯେଉଁ ଦାବି ନେଇକି ଆଗରୁ ମାନେ ପୂର୍ବରୁ ବି ଆପଣ ସରକାର ସହିତ ଆଲୋଚନା କରିଥିବେ ନିହାତି, ଏପର୍ଯ୍ୟନ୍ତ କ'ଣ ସରକାରଙ୍କ ପ୍ରତିଶ୍ରୁତି ଥିଲା ଏବଂ ଆଜି ପର୍ଯ୍ୟନ୍ତ କାହିଁକି ପୂରଣ ହେଇପାରୁନି?
ସରକାରଙ୍କ ସହିତ ଆମର ପୂର୍ବରୁ ଆଲୋଚନା ହେଇଛି। ସରକାର କହିଲେ ଆପଣଙ୍କୁ ଆମେ 6 ମାସ ସମୟ ଦେଉଛୁ। କିନ୍ତୁ ଏଇଠି ସରକାରଙ୍କୁ ମୁଁ ପଦେ କହି ରଖେ ଯେ ଏଇ କ୍ୟାଡର ରୁଲ୍ 1997 ମସିହାରେ ସରକାର ଆମକୁ ଷ୍ଟେଟ୍ କ୍ୟାଡରରୁ ଡିଷ୍ଟ୍ରିକ୍ଟ କ୍ୟାଡରକୁ ଆଣିଲେ, କିନ୍ତୁ ଏଇ କ୍ୟାଡର ରୁଲ୍ 2015ରେ ପ୍ରଣୟନ କରିବା ଦ୍ୱାରା ବର୍ତ୍ତମାନ ଏଇ NHM ଝିଅ ପରମାନେଣ୍ଟ ANM ମାନେ ବହୁତ ଅକଥନୀୟ ହଇରାଣ ହେଉଛନ୍ତି। ଅଫିସର ମାନେ ଏତେ ନାହିଁ ନଥିବା ହଇରାଣ କରୁଛନ୍ତି, CDM ମାନେ ନାହିଁ ନଥିବା ହଇରାଣ କରୁଛନ୍ତି। RSCP ଆମେ ଠିକରେ ପାଇପାରୁନାହୁଁ। ଆମର ଦରମା ସେଭେନ୍ଥ ପେ, ଆମର କୌଣସି ମେଡ଼ିକାଲ ଅଫିସର ମାନେ ସେଭେନ୍ଥ ପେ କୌଣସି CDM ମାନେ କରୁନାହାନ୍ତି, ଯଦ୍ୱାରା କି ଆପଣ ବିଶ୍ୱାସ କରିବେନି, ଆପଣ ଯଦି ଜିଲ୍ଲାମାନଙ୍କୁ ଯିବେ ଦିଦିମାନେ କାନ୍ଦୁଛନ୍ତି, ଅଫିସର ମାନେ ଏତେ ହଇରାଣ କରୁଛନ୍ତି, ଦିଦିମାନେ କାନ୍ଦୁଛନ୍ତି।
ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ଆପଣଙ୍କୁ ମିଳୁନି। ମ୍ୟାଡ଼ାମ୍, ଟିକେ ଆପଣ କହିବେ ଯେ ଆପଣମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଯେ ଗ୍ରାସରୁଟ୍ରେ ପହଞ୍ଚିକି ଯେଉଁ ସେବା କରିବା କଥା। କାଲିଠୁ ଆପଣଙ୍କର ଆରମ୍ଭ ହେବ ଯେଉଁ MR ଟୀକାଦାନ, ଯେଉଁଟାକି ମିଜେଲ ଆଉ ରୁବେଲା ପାଇଁ, ତାକୁ ଆପଣମାନେ କ'ଣ ବର୍ଜନ କରୁଛନ୍ତି କି?
ହଁ, ଆମେ ନିଶ୍ଚୟ ବର୍ଜନ କରୁଛୁ। ଯଦି ସରକାର ଆମ ଡିମାଣ୍ଡ ଫୁଲଫିଲ୍ ନ କରିବେ, ତାହେଲେ ଆମେ ନିଶ୍ଚୟ ଏସବୁ MRକୁ, MR ଟିକାକୁ ଆମେ ନିଶ୍ଚୟ ବର୍ଜନ କରିବୁ।
ଏଇଟା ଆଉ ଗୋଟେ କଥା ଯେ ସରକାର କିଛି ମାସ ତଳେ ଆମକୁ ସୂଚନା ଦେଇଥିଲେ ଯେ ଯେଉଁ ଶିଶୁ ଯେଉଁ ମାତୃ ମୃତ୍ୟୁ ହାରଟା ଜାତୀୟ ସ୍ତର ଅପେକ୍ଷା କମ୍ ରହିଛି, ଓଡ଼ିଶା ବର୍ତ୍ତମାନ ନମ୍ବର ମାନେ ସବୁଠୁ ତଳରେ ଅଛି ଯେ ମୃତ୍ୟୁ ହାର କମ୍ ରହିଛି, ସେଥିପାଇଁ ତ ଆପଣମାନଙ୍କର ଗୋଟେ ଭୂମିକା ଥିଲା ନା, ତେଣୁ ସରକାର କାହିଁକି ଶୁଣୁନାହାନ୍ତି?
ସରକାର ଆମ କଥା ଜମାରୁ ଶୁଣୁନାହାନ୍ତି। ତେଣୁକରି ଆମର ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରରେ ଆମର ମାନେ ଆମେ ହିଁ କାମ କଲା ବେଳକୁ ଆଜି ହେଉଛୁ ମାନେ ଓଡ଼ିଶାର ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର 2 ନମ୍ବର ସ୍ଥାନରେ ହିଁ ରହିଛି। ତେଣୁକରି ଆମର ଏସବୁରେ ଆମର ମୁଖ୍ୟ ହାତ ନିଶ୍ଚୟ ରହିଛି।
ମ୍ୟାଡ଼ାମ କ'ଣ କହିବେ, ବର୍ତ୍ତମାନ ଆପଣ ଏଇ ଦାବିରେ କେତେ ଦିନ ଏଠି ବସିବେ ନା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବସିବେ? କାହିଁକିନା ସବୁ ଗୋଷ୍ଠୀ ଯେଉଁ କେନ୍ଦ୍ର ଅଛି ସେସବୁ ବନ୍ଦ ହେଇଯିବ ନା କ'ଣ?
ଆମେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେତିକି ଦିନ ପର୍ଯ୍ୟନ୍ତ ଏଇଠି ବସିଥିବା। ଆମେ ଆମ ଦାବି ପୂରଣ ହେଲା ମାନେ ଆମେ କାମ ଆରମ୍ଭ କରିବା। 100% ଆମେ କାମ ଦେବା।
ସରକାର ଚାହୁଁଛନ୍ତି ଯେ ଆମେ ଗୋଟିଏ ଦରମାରେ 4 ଜଣ ଷ୍ଟାଫ୍କୁ ଖଟେଇ ପାରୁଛୁ, ସେଇଥିପାଇଁ ସେ ରେଗୁଲାର କରୁନାହାନ୍ତି। ଆମର ତାଙ୍କର ମୂଳ ଲକ୍ଷ୍ୟ ଆମେ ଟୋଟାଲ ଜାଣିଗଲୁନୁ, ଏଇଟା ହେଲା କଥା।
ନିଶ୍ଚିତ ରୁକ୍ମିଣୀ, ଶୁଣୁଥିଲେ ଯେ ଆପଣ ଏଇ ଯେଉଁ ଦାବି ନେଇକି ସେମାନେ ଏଠି କାଲିଠାରୁ, ଗତକାଲିଠାରୁ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଏଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସରକାର ଚାହିଁଲେ ପୂରଣ କରିପାରିବେ, କିନ୍ତୁ ସରକାର ଯେପର୍ଯ୍ୟନ୍ତ ସେ ଦାବି
ନିଶ୍ଚିତ ରୂପେ ବଳରାମ, ଯାହା ସେମାନଙ୍କର ଅଭିଯୋଗ, ଯଦିଓ ସେମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ତାପରେ ବି ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ସେମାନଙ୍କର ଅଭିଯୋଗ ରହୁଛି। ବହୁତ ବହୁତ ଧନ୍ୟବାଦ।